ନମସ୍କାର, ମୁଁ ଜୋସେଫ ମଣ୍ଡଳ, ପୁଣି ଥରେ ନୂତନ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆଜିର ଭିଡ଼ିଓ ଟପିକ୍ ହେଲା ଫୁଲକୋବି ପକୋଡା। ତ ଯଦି ଆପଣମାନେ ମୋ ଚ୍ୟାନେଲ ପ୍ରଥମ ଥର ଆସିଛନ୍ତି, ତ ଚ୍ୟାନେଲଟି ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଦବାଇ ଦେବେ। ତ ଚାଲନ୍ତୁ ଡେରି ନକରି ଆରମ୍ଭ କରିବା ଫୁଲକୋବି ପକୋଡା। ତ ଫୁଲକୋବି ପକୋଡା ପାଇଁ ଗୋଟେ ଫୁଲକୋବି ସମ୍ପୂର୍ଣ୍ଣ ଭାବରେ କଟା ହୋଇଯାଇଛି ଏପରି ସାଇଜରେ। ଏବେ ଆମେ କଡ଼େଇଟିକୁ ବସେଇଦେବା। କଡ଼େଇଟିକୁ ବସେଇ ଦେଇଛେ, କିଛି ପାଣି ଦେବା, 1 ଚାମଚ ଲୁଣ ପକାଇବା, କିଛି ସମୟ ଗରମ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ପାଣି ଗରମ ହୋଇ ଆସିଲାଣି। ଏବେ ଆମେ ଫୁଲକୋବି ଯେଉଁ ରଖିଥିଲେ ସେଟାକୁ ଏଥିରେ ପକାଇଦେବା, ଟିକିଏ ଦର ସିଝା ହେବା ପାଇଁ। ଦେଖନ୍ତୁ, କୋବି ପକାଇ ଦେଇଛେ। ଏବେ ଆମେ ତାକୁ ଟିକିଏ ଘାଣ୍ଟି ଦେବା। ଏବେ ତାକୁ ଘୋଡ଼େଇ ଦେବା, 1 ମିନିଟ୍ ପାଇଁ ଦର ସିଝା ହେବା ପାଇଁ ଛାଡ଼ିଦେବା। କୋବିଟି ସିଝି ଆସିଲାଣି, ଏବେ ଢାଙ୍କୁଣୀଟି କାଢ଼ି ନେବା। ଦେଖନ୍ତୁ, କୋବି ସିଝି ଆସିଲାଣି। ଏବେ ତାକୁ ଆମେ ପାତ୍ରକୁ କାଢ଼ିଦେବା। ଦେଖନ୍ତୁ, ଆମେ ଏକ ପାତ୍ରକୁ କାଢ଼ି ନେଇଛେ। କୋବି ପକୋଡା ପାଇଁ ଆମେ ନେଇଛେ କାଶ୍ମିର୍ ଚିଲ୍ଲି 1 ଚାମଚ, ଲଙ୍କା ଗୁଣ୍ଡ 1 ଚାମଚ, ଧନିଆ ଗୁଣ୍ଡ 1 ଚାମଚ, ଜିରା ଗୁଣ୍ଡ ହାଫ୍ ଚାମଚ, ଗୋଲମରିଚ ଗୁଣ୍ଡ ହାଫ୍ ଚାମଚ, ହଳଦି ଗୁଣ୍ଡ 1 ଚାମଚ, ଆଉ କିଛି ଫୁଡ଼୍ କଲର୍, ଅଦା ରସୁଣ ପେଷ୍ଟ 1 ଚାମଚ ଏବଂ କର୍ନଫ୍ଲର୍ ପାଉଡର୍ 250 ଗ୍ରାମ। ଆମେ କର୍ନଫ୍ଲର୍କୁ ଗୋଟେ ପାତ୍ରକୁ କାଢ଼ି ଦେଇଛେ। ଏବେ ଆମେ ତା'ର ସମସ୍ତ ମସଲା ସାମଗ୍ରୀକୁ ଏଥିରେ ପକାଇଦେବା। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇବା, ଅଦା ରସୁଣ ପେଷ୍ଟ ନେଇଥିଲେ ସେଥିରେ ପକାଇଦେବା। ତାକୁ ଭଲସେ ମିକ୍ସ କରିନେବା। ଅଳ୍ପ ଟିକେ ପାଣି ପକାଇବା, ତାକୁ ଭଲସେ ମିକ୍ସ କରିବା ପାଇଁ। ଭଲସେ ତାକୁ ମିକ୍ସ କରିଦେବା। ଏବେ ଆମେ ୟାକୁ ମିକ୍ସ କରିନେଇଛେ ଭଲସେ। ଏବେ ଆମେ ୟାକୁ କିଛି ସମୟ ପାଇଁ ଛାଡ଼ିଦେବା। ବର୍ତ୍ତମାନ କୋବି ପକୋଡା ଛାଣିବା ପାଇଁ କଡ଼େଇରେ ତେଲ ନେଇଛେ। ଏବେ ତେଲ ଟିକେ ଗରମ ହେବା ପାଇଁ ଆମେ ବର୍ତ୍ତମାନ କିଛି ସମୟ ଛାଡ଼ିଦେବା। ବର୍ତ୍ତମାନ ଗରମ ହେଇ ଆସିଲାଣି। କୋବିକୁ ଆମେ ମସଲାରେ ମିକ୍ସ କରିନେଇଛେ, ଗୋଳେଇ ଦେଇଛେ। ଏବେ ଆମେ ତାକୁ ଛାଣିବା। ଦେଖନ୍ତୁ, ଏବେ ଆମେ ୟାକୁ ଓଲଟେଇ ଦେବା। ଦେଖନ୍ତୁ କିପରି କଲର୍ ଆସିଲାଣି। ବର୍ତ୍ତମାନ ୟାକୁ ଆମେ କାଢ଼ିଦେବା, ହୋଇସାରିଲାଣି। ଏବେ କୋବି ପକୋଡା ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇଯାଇଛି। ଫାଇନାଲି ପ୍ରସ୍ତୁତ ହୋଇଯାଇଛି ଫୁଲକୋବି ପକୋଡା। ଚାଲନ୍ତୁ ଟେଷ୍ଟ କରିବା, ଦେଖିବା କେମିତି ଲାଗୁଛି। ମୁଁ ଟମାଟୋ ସସ୍ ନେଇଛି, ଆପଣ ଟମାଟୋ ସସ୍ ନେଇପାରିବେ, ଭଲ ଲାଗିବ। ବହୁତ ବଢ଼ିଆ ଟେଷ୍ଟ ଆସୁଛି। ଏଥିରୁ ମସଲାର ଫ୍ଲେଭର ମଧ୍ୟ ବହୁତ ବଢ଼ିଆ ଆସୁଛି। ଆପଣ ଥରେ ଟ୍ରାଏ କରନ୍ତୁ। ଏହାର ସମସ୍ତ ସାମଗ୍ରୀ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଦେଖିନେବେ। ଆଉ ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲଟି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦେବେ। ଚାଲନ୍ତୁ, ଦେଖା ହେବା ପୁଣି ଥରେ ଏକ ନେକ୍ସଟ ଭିଡ଼ିଓରେ।